ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତି ଆୟୋଗରେ ପ୍ରତିଷ୍ଠିତ ଅର୍ଥଶାସ୍ତ୍ରୀ ଓ ବିଶେଷଜ୍ଞଙ୍କ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଆଗାମୀ କେନ୍ଦ୍ରୀୟ ବଜେଟ୍ 2026-27 ପୂର୍ବରୁ ଆୟୋଜିତ ଏହି ବିଚାର ବିମର୍ଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତର ଦୀର୍ଘକାଳୀନ ଆର୍ଥିକ ବୃଦ୍ଧିକୁ ବଜାୟ ରଖିବା ପାଇଁ ଠୋସ୍ ରଣନୀତି ପ୍ରସ୍ତୁତ କରିବା। ବୈଠକ ସମୟରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ହାସଲ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ସଂସ୍କାର ଆବଶ୍ୟକତା ରହିଛି। ବିକଶିତ ଭାରତ ପାଇଁ ଏଜେଣ୍ଡା ନୀତି ଆୟୋଗର ବୈଠକର ମୁଖ୍ୟ ବିଷୟବସ୍ତୁ ଥିଲା। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ ଯେ ବିକଶିତ ଭାରତ ପାଇଁ ସଂକଳ୍ପ କେବଳ ସରକାରୀ ନୀତି ଭିତରେ ସୀମିତ ନୁହେଁ, ବରଂ ଏହା 1.4 ବିଲିୟନ ଭାରତୀୟଙ୍କ ଜନ ଆକାଂକ୍ଷା ପାଲଟିଛି। ସେ କହିଥିଲେ, ଦେଶର ନୀତି ନିର୍ଦ୍ଧାରଣ ଏବଂ ବଜେଟ୍ ପ୍ରକ୍ରିୟା ସର୍ବଦା 2047କୁ ଲକ୍ଷ୍ୟ ରଖିବା ଉଚିତ। ବୈଠକରେ ଉପସ୍ଥିତ ବିଶେଷଜ୍ଞମାନେ 2025 ବର୍ଷରେ ବିଭିନ୍ନ ନୀତିଗତ ପରିବର୍ତ୍ତନ ଏବଂ ଏହାର ସକାରାତ୍ମକ ପ୍ରଭାବ ବିଷୟରେ ଆଲୋଚନା କରିଥିଲେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତିରେ ଅନୁଷ୍ଠିତ ଏହି ବୈଠକରେ ଆଗାମୀ ବଜେଟର ରୂପରେଖ ପ୍ରସ୍ତୁତ ହେବାରେ ଏହି ଆଲୋଚନା ସହାୟକ ହେବ ବୋଲି ଆଶା କରାଯାଉଛି। ନୀତି ଆୟୋଗର ଉପାଧ୍ୟକ୍ଷ ସୁମନ ବେରୀଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଦେଶରେ କିଛି ରାଜ୍ୟରେ ନିର୍ବାଚନରେ ଥିବାରୁ ବଜେଟରେ ସାଧାରଣ ଲୋକଙ୍କ ସୁବିଧା ପାଇଁ କିଛି ଜନହିତକର ଯୋଜନା ପ୍ରସ୍ତୁତ କରାଯାଇପାରେ ବୋଲି ମଧ୍ୟ ଆଶା କରାଯାଉଛି। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।